ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, 13 ସେପ୍ଟେମ୍ବରକୁ ଗଣେଶ ଚଉଠି ବା ଗଣେଶ ଚତୁର୍ଥୀ। ଏହି ଦିନ ଆମ ଭାରତରେ ପ୍ରତ୍ୟେକ ସ୍ଥାନରେ ଗଣେଶ ଚଉଠି ମନାଯିବ। ଆଉ ଏହି ଫେଷ୍ଟିଭାଲ ପାଇଁ ବହୁତ ଲୋକ ଗଣେଶ ମୂର୍ତ୍ତି କିଣିବା ପାଇଁ ପ୍ଲାନ୍ କରିସାରିଛନ୍ତି। ଯଦି ଆପଣ ଗଣେଶ ମୂର୍ତ୍ତି କିଣିବା ପାଇଁ ପ୍ଲାନ୍ କରିସାରିଛନ୍ତି, ତେବେ ଏହି ଭିଡ଼ିଓରେ ଆପଣ ଜାଣିବେ ଯେ ଆପଣଙ୍କୁ କେଉଁଭଳି ଗଣେଶ ମୂର୍ତ୍ତି କିଣିବା ଦରକାର। ଯଦି ଆପଣ ଏହିଭଳି ମୂର୍ତ୍ତି ପସନ୍ଦ କରିଛନ୍ତି କିମ୍ବା ପସନ୍ଦ କରିବାକୁ ଯାଉଛନ୍ତି, ତେବେ ଆପଣ ଭୁଲରେ ବି ଏହି ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କିଛି କଥାକୁ ଆମକୁ ପାଳନ କରିବା ଅତି ଆବଶ୍ୟକ ଅଟେ। ଯଦି ଆମେ ପାଳନ କରିବା ନାହିଁ, ତେବେ ଆସନ୍ତା ଦିନରେ ଆସୁଥିବା ଭୟଙ୍କର ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିପାରେ। ତେବେ କାହିଁକି ଏହି 5ଟି ମୂର୍ତ୍ତି ଘରକୁ ଆଣିବା ଉଚିତ ନୁହେଁ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଶାସ୍ତ୍ର ଅନୁସାରେ କହିବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. Number 1, ବିନା ମୁକୁଟର ମୂର୍ତ୍ତି। ଯଦି ଆପଣ ବିନା ମୁକୁଟର ମୂର୍ତ୍ତିକୁ ପସନ୍ଦ କରିଛନ୍ତି, ତେବେ ବିନା ମୁକୁଟର ମୂର୍ତ୍ତିକୁ ଘରକୁ ଆଣନ୍ତୁ ନାହିଁ। କାରଣ ବିନା ମୁକୁଟର ମୂର୍ତ୍ତି ଘରକୁ ଆଣିବା ଦ୍ୱାରା ଏହା ଭଗବାନ ଗଣେଶଙ୍କର ଅପମାନ ହୋଇଥାଏ। କାରଣ ମୁକୁଟ ଗଣେଶଙ୍କର ସମ୍ମାନ ହୋଇଥାଏ। ଆଉ ଯଦି ବିନା ମୁକୁଟର ମୂର୍ତ୍ତି ଘରକୁ ଆଣିବେ, ତାହା ଆପଣଙ୍କର ଘରର ପରିବାରର ଉପରେ ତାହାର କୁପ୍ରଭାବ ପଡ଼ିପାରେ। ଯଦି ଆପଣ ଏହି ମୂର୍ତ୍ତି ସିଲେକ୍ଟ କରିସାରିଛନ୍ତି ଆଉ ଘରକୁ ଆଣିସାରିଛନ୍ତି, ତାହେଲେ ଆପଣ ଏହି ମୂର୍ତ୍ତି ପାଇଁ ଗୋଟେ ମୁକୁଟ କିଣି ଆଣି ନିଶ୍ଚିନ୍ତ ପିନ୍ଧାନ୍ତୁ। ନମ୍ବର 2, ଠିଆ ହେଉଥିବା ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଘରକୁ ଠିଆ ହେଉଥିବା ମୂର୍ତ୍ତି ଆଣିବେ, ତେବେ ଏହା ବି ଅଶୁଭ ଫଳ ଦେଇଥାଏ। ଫ୍ରେଣ୍ଡସ୍, ଆମେ ଆମ ଘରକୁ ଯିଏ ବି ଆସନ୍ତି, ଆମେ ସେମାନଙ୍କୁ ବସିବାକୁ କହିଥାଉ। ଆଉ ଆମେ ଯଦି ଭଗବାନଙ୍କର ଠିଆ ହେଉଥିବା ମୂର୍ତ୍ତି ଘରକୁ ଆଣିବା, ତେବେ ଏହା ଆମକୁ ଅତ୍ୟନ୍ତ ଅଶୁଭ ଫଳ ଦେଇଥାଏ। ସେଥିପାଇଁ ଠିଆ ହେଉଥିବା ମୂର୍ତ୍ତି କେବେ ବି ଭୁଲରେ ଘରକୁ ଆଣନ୍ତୁ ନାହିଁ। ନମ୍ବର 3, ଶିବ ପାର୍ବତୀଙ୍କ ସହ ଥିବା ଗଣେଶ ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଶିବ ପାର୍ବତୀଙ୍କ ସହ ଥିବା ଗଣେଶ ମୂର୍ତ୍ତି ଆଣୁଛନ୍ତି, ତେବେ ଆପଣ କେବଳ ଗଣେଶଙ୍କର ମୂର୍ତ୍ତିକୁ ପୂଜା କରିବେ। ଆଉ ଭଗବାନ ଶିବ, ମା ପାର୍ବତୀଙ୍କ ପୂଜା ପ୍ରତି ଧ୍ୟାନ ହିଁ ରହିବ ନାହିଁ। ସେଥିପାଇଁ କେବଳ ଗଣେଶ ମୂର୍ତ୍ତି ହିଁ ଆଣନ୍ତୁ। ନମ୍ବର 4, ଗରୁଡ଼ ଉପରେ ବିରାଜମାନ ହୋଇଥିବା ଗଣେଶ ମୂର୍ତ୍ତି କିମ୍ବା କୌଣସି ଫୁଲ ଉପରେ ବିରାଜମାନ ହୋଇଥିବା ଗଣେଶ ମୂର୍ତ୍ତି। ଫ୍ରେଣ୍ଡସ୍, ଭୁଲରେ ବି ଆପଣ ଏହି ପ୍ରକାର ଗଣେଶ ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏମିତି ମୂର୍ତ୍ତିକୁ ଘରକୁ ଆଣିବା ଦ୍ୱାରା ଦରିଦ୍ରତା ଆସିଥାଏ। ସେଥିପାଇଁ ଭୁଲ କରନ୍ତୁ ନାହିଁ। ନମ୍ବର 5, ବିନା ମୂଷା ଥିବା ଗଣେଶ ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଘରକୁ ଗଣେଶ ମୂର୍ତ୍ତି ଆଣୁଛନ୍ତି, ତେବେ ସେଥିରେ ଗୋଟିଏ ଛୋଟ ମୂଷା ଥିବା ନିହାତି ଜରୁରୀ ଅଟେ। କାରଣ ଗଣେଶ ଭଗବାନ ଯେଉଁଠିକି ବି ଯାଆନ୍ତି, ମୂଷା ସହିତ ହିଁ ଯାଆନ୍ତି। ମୂଷା ତାଙ୍କର ବାହନ ଅଟେ। ଆଉ ଯଦି ଆପଣ ବିନା ମୂଷାବାଲା ଗଣେଶ ମୂର୍ତ୍ତି ଘରକୁ ଆଣିବେ, ଭଗବାନ ଗଣେଶ ରାଗିଯିବେ ଆଉ ତାଙ୍କ ଆଶୀର୍ବାଦ ବଦଳରେ ଆପଣଙ୍କୁ ଅଭିଶାପ ମିଳିପାରେ। ଫ୍ରେଣ୍ଡସ୍, ଏହା ଥିଲା କିଛି ଗଣେଶ ମୂର୍ତ୍ତି ଯାହାକୁ ଘରକୁ ଆଣିବା ଦ୍ୱାରା ଅଶୁଭ ମନାଯାଏ। ଯଦି ଆପଣ ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗଣେଶଙ୍କର ସେହି ମୂର୍ତ୍ତି ଆଣନ୍ତୁ ଯେଉଁଥିରେ ତାଙ୍କର ଶୁଣ୍ଢ ବାମ ଆଡ଼କୁ ଥିବ। ଏହି ମୂର୍ତ୍ତି ଅତ୍ୟନ୍ତ ଶୁଭ ମନାଯାଏ। କିନ୍ତୁ ଫ୍ରେଣ୍ଡସ୍, ଡାହାଣ ଆଡ଼କୁ ଶୁଣ୍ଢ ଥିବା ମୂର୍ତ୍ତିକୁ ଅତ୍ୟନ୍ତ ଅଶୁଭ ମନାଯାଏ। ତ ଫ୍ରେଣ୍ଡସ୍, କିଣିବା ସମୟରେ ଏହି କଥାକୁ ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.